ରାଇରଙ୍ଗପୁରରୁ ରାଇସିନା ହିଲ୍। ଦ୍ରୌପଦୀ ମୁର୍ମୁ 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ। ଦ୍ରୌପଦୀ ସାନ୍ତାଳୀ ସମ୍ପ୍ରଦାୟରେ ମୟୂରଭଞ୍ଜ ଜିଲ୍ଲାର ବୈଡ଼ାପୋଷି ଗାଁରେ ଜନ୍ମଗ୍ରହଣ କରିଥିଲେ। କୁସୁମୀ ବ୍ଲକର ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସେଠାରେ ପଢ଼ିଥିଲେ। ଏହାପରେ ହାଇସ୍କୁଲ ଶିକ୍ଷା ପାଇଁ 1974ରେ ଆସିଥିଲେ ଭୁବନେଶ୍ୱର। ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ ଶିକ୍ଷା ଗ୍ରହଣ କରିଥିଲେ। ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକରେ ଶିକ୍ଷା ଗ୍ରହଣ କରିଥିଲେ। ଶିକ୍ଷା ଶେଷ ପରେ ଓଡ଼ିଶା ସରକାରଙ୍କ ଜଳସେଚନ ଓ ଶକ୍ତି ବିଭାଗରେ କନିଷ୍ଠ ସହାୟକ ଭାବେ 1979ରୁ 1983 ପର୍ଯ୍ୟନ୍ତ ଚାକିରି କରିଥିଲେ। ପରେ ଫେରି ଆସିଥିଲେ ଜନ୍ମମାଟି। ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଭାବରେ ଶିକ୍ଷାଦାନ କରିଥିଲେ। ଶିକ୍ଷାଦାନ ପରେ ରାଜନୀତିରେ ପାଦ ଥାପିଥିଲେ ଦ୍ରୌପଦୀ ମୁର୍ମୁ। 1997ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାଇରଙ୍ଗପୁରର ଏନ୍ଏସିରୁ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷା ମଧ୍ୟ ହୋଇଥିଲେ। ପରେ ସେ ଓଡ଼ିଶା ବିଜେପି ଏସ୍ଟି ମୋର୍ଚ୍ଚାର ଉପସଭାପତି ଏବଂ ପରେ ସଭାପତି ହୋଇଥିଲେ। 2000 ଓ 2004ରେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହା ମାର୍ଚ୍ଚ 6 ତାରିଖରୁ 2002 ଅଗଷ୍ଟ 6 ପର୍ଯ୍ୟନ୍ତ ସେ ମନ୍ତ୍ରୀ ଥିଲେ। ବାଣିଜ୍ୟ ଏବଂ ପରିବହନ ବିଭାଗର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥିଲେ ଦ୍ରୌପଦୀ ମୁର୍ମୁ। 2002 ଅଗଷ୍ଟ 6ରୁ 2004 ମେ 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। 2007ରେ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରେଷ୍ଠ ବିଧାୟିକା ଭାବେ ନୀଳକଣ୍ଠ ପୁରସ୍କାର ପାଇଥିଲେ। 2013ରେ ସେ ବିଜେପି ଏସ୍ଟି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ହୋଇଥିଲେ। 2015 ମେ 18ରେ ଝାଡ଼ଖଣ୍ଡର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ସେ ପ୍ରଥମ ମହିଳା ରାଜ୍ୟପାଳ। ଦେଶର ପ୍ରଥମ ଆଦିବାସୀ ରାଜ୍ୟପାଳ ଭାବେ ରେକର୍ଡର ଅଧିକାରୀ ଦ୍ରୌପଦୀ। ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ଭାବେ ସେ ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ରାଜ୍ୟପାଳ ଭାବେ ନିଜର କାର୍ଯ୍ୟକାଳରେ ରାଜ୍ୟରେ ଉଚ୍ଚଶିକ୍ଷା ନେଇ ଲୋକ ଅଦାଲତ ଆୟୋଜନ କରିଥିଲେ। 5000 ମାମଲାର ସମାଧାନ ଦ୍ୱାରା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ଉପକୃତ ହୋଇଥିଲେ। ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଏନରୋଲ ପ୍ରୋସେସର ସେଣ୍ଟ୍ରାଲାଇଜ୍ କରିବାକୁ ଚାନ୍ସେଲର୍ସ ପୋର୍ଟାଲ ଗଠନ କରିଥିଲେ। ରାଜ୍ୟପାଳ କାର୍ଯ୍ୟକାଳ ପୂରଣ କରିବା ପରେ 2021 ଜୁଲାଇ 12ରେ ସେ ନିଜ ଗାଁକୁ ଫେରି ଆସିଥିଲେ। ରାଜନୈତିକ କ୍ୟାରିୟର ଭିତରେ ସେ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ତେଣୁ ତାଙ୍କ ବିଜୟ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରୟାସ କରିଥିଲେ। ଦ୍ରୌପଦୀ ସମର୍ଥନ ମାଗିବା ପୂର୍ବରୁ ସମର୍ଥନ ଘୋଷଣା କରିଦେଇଥିଲେ। ତେଣୁ ଦ୍ରୌପଦୀ ମୁର୍ମୁ କହିଥିଲେ, ସୁଭଦ୍ରା ହୋଇ ରାକ୍ଷୀ ବାନ୍ଧିଥିଲେ, ଆଉ ଭାଇ ନିରାଶ କରିନାହାନ୍ତି। କିଛି ମାଗିବା ପୂର୍ବରୁ ମନ ବୁଝି ସମର୍ଥନ ଦେଇଛନ୍ତି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋର ସମର୍ଥନ ପାଇଁ ସେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ଯେତେବେଳେ ଶୁଣିଲି, ଆମେ ସମସ୍ତେ ଜାଣୁ, ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏ ମାଟିର ଝିଅକୁ, ଏ ମାଟିର ଏ ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତର ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛୁ। ସେ ଜଣେ ଚିର ନମସ୍କାର।
ଏବେ ଓଡ଼ିଆ ଆଦିବାସୀ ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହା କେବଳ ରାଜ୍ୟ ପାଇଁ ନୁହେଁ, ଦେଶର ଗୌରବ।
ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ହେବାରେ ଦ୍ରୌପଦୀ ମୁର୍ମୁ ସର୍ବକନିଷ୍ଠା। Bureau report, Kalinga TV.